ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଜି ଯାଉଛୁ ଶିଖମାନଙ୍କର ମନ୍ଦିର, ଯେଉଁଟା ହେଉଛି ଗୁରୁ ନାନକ ମନ୍ଦିର। ସେଇଟା କଟକ ଶିଖରପୁର ଅଛି। ଚାଲନ୍ତୁ ମୋ ସହିତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ, ଏଇ ରାସ୍ତାରେ ଅଛୁ ଏବଂ ସାଇକେଲ ଏପଟେ ଆମ ନାନୀ, ଏଇ ନାନୀ, ଛୁଆ ପୁଅ ଆମର ପଛରେ ଅଛି, ଦେଖାଯାଉନି। ଏ ନାନୀ ଆଗେ ଆଗେ ପଳେଇଲେ।
देखो देखो, मेरे को देखो।
ଏଇ ଆମ ଛୁଆ ପୁଅ ପଛପଟେ ବସିଛି। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ସାଇକେଲ ଚଲାଉଛି ଗୋଟେ ହାତରେ, ଆଉ ରାସ୍ତାରେ ଯାଉଛି। ଚାଲନ୍ତୁ ମୋ ସହିତ। ଆମ ନନା ଦେଖ ଯାଉଛନ୍ତି। ଏ ସେମିତି ନନା ଉଲି ମାରିବେ ଖୁସି ହେଇ ଗୋଟେ। ଏଇ ଆମ ନନା, ବାସ୍ ବାସ୍, ଭେରି ନାଇସ୍। ଫାଇନାଲି ଆମେ ପହଞ୍ଚେ ପହଞ୍ଚେ ଉପରେ ବି ହେଇଗଲୁଣି, କାରଣ ଆମେ ବହୁତ ବାଟରୁ ଆସିଥିଲୁ। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ପାଖ ବି ହେଇଗଲା। ଏଇ ଦେଖିପାରିବେ, ତା ମନ୍ଦିର ସେପଟରେ ଅଛି, ଦେଖିପାରିବେ। ବର୍ତ୍ତମାନ ସେପଟକୁ ଯିବୁ। ବର୍ତ୍ତମାନ ଆମେ ବାଁ ପଟେ ଅଛୁ, ସେପଟ ବାଁ ପଟକୁ ଯିବୁ। ଚାଲନ୍ତୁ। ଏଠି ଗୋଟେ ସ୍କୁଲ ବି ଅଛି, ଦେଖନ୍ତୁ, ଗୁରୁ ନାନକ ପବ୍ଲିକ ସ୍କୁଲ। ବର୍ତ୍ତମାନ ଆମେ ସେପଟକୁ ଯିବା। ହେଇ ସେଇ ସାଇଡ଼୍ରେ ବି ଗୋଟେ ବାଟଟେ ଅଛି, ସେଇ ବାଟ ଭିତରକୁ ଯିବା, ପଶିବା। ଚାଲନ୍ତୁ। ଏଇଟା ସ୍କୁଲ ସାଇକେଲିଂର ପାର୍କିଂଟା, ଏଇଟା ଗାଡ଼ି ସାଇକେଲିଂ ପାର୍କିଂ। କାରଣ ଆମେ ଭିତରକୁ ଯିବା। ଫ୍ରେଣ୍ଡସ୍, ଆମକୁ କିନ୍ତୁ 5ଟା 6ଟା ବେଳେ ଆସିବା ପାଇଁ ପଡ଼ିବ, କାରଣ ଏବେ ଆସିଥିଲୁ, ବନ୍ଦ ଥିଲା, କାରଣ 1 ବାଜିଲାଣି। ସେମାନେ କହିଲେ ବନ୍ଦ, ଆସିବା 5ଟା 6ଟା ବେଳେ। କାରଣ ଆମେ ଚେଷ୍ଟା କରିବୁ 5ଟା 6ଟା ବେଳେ ଆସିବା ପାଇଁ, ଭିଡ଼ିଓ କରିବା। ଚାଲନ୍ତୁ ମୋ ସହିତ, 5ଟା 6ଟା ବେଳେ ଆସିକି ଦେଖିବେ ଆପଣ। ଫାଇନାଲି ମୁଁ 5ଟା ବେଳେ ବି ପଳେଇ ଆସିଲି। ଦେଖନ୍ତୁ, ପଳେଇ ଆସିଲି। ଦେଖନ୍ତୁ, ଗୋଟେ ପିନ୍ଧିଛି ଏଇଟା ଫ୍ରିରେ, କାରଣ କିଏ ପିନ୍ଧିକି ଯିବେ, ହାଫ୍ ପ୍ୟାଣ୍ଟରେ ଆଲାଉ ନାହିଁ। ମୁଁ ଶୁଭମ ଯିବୁ, କାରଣ ନନା ବି ଯାଇପାରିବେନି। ଏଇ ଶୁଭମ ଠିଆ ହେଇଛି, କାଲା କୌଆ। ମାନେ ଭିତରକୁ ଯିବୁ, ଚାଲନ୍ତୁ ମୋ ସହିତ। ଭିତରେ ଆଲାଉ ନାହିଁ, ବାହାରୁ ଦେଖେଇବି। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ଭାଇ, ଭିତରେ ବସିଲେ ବହୁତ କଷ୍ଟରେ ଭିତରକୁ ଆମେ କହିଲୁ କି ଭିଡ଼ିଓ କରିବୁ, କହିଲେ ନିଜକୁ ଦେଖେଇବନି, ଖାଲି ଭିଡ଼ିଓ କରିପାରିବ ଏମିତି। ହେଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସେଇଟା ତାଙ୍କ ଠାକୁର। ଏ ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲୁ। ସେ ଝାଡ଼ୁ ଦେଉଥିଲେ, କହିଲେ ନିଜର ବର୍ତ୍ତମାନ ଭିଡ଼ିଓ କରିବନି, କହିଲେ ଏମିତି କରିପାରିବ। ବହୁତ କଷ୍ଟରେ ମୁଁ ରିକ୍ୱେଷ୍ଟ କଲି, ସେ ଇଏ କଲେ। ଦେଖନ୍ତୁ ନା, ଖରକା ଚାଲିଛି। ସେଇଟା ତାଙ୍କ ଠାକୁର। ମୁଁ ତ କେବେ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ତାଙ୍କ ଗୀତ ଚାଲିଛି। ଆମ ଶୁଭମ ବସିଛି ସେଠି, ମୁଁ ଏଠି। କାହିଁ ଦେଖନ୍ତୁ, କାରଣ ଚାଲିଛି ବି ସେ ଯେଉଁ ଇଏ ପାଠ ତାଙ୍କର ଚାଲିଛି। ମାନେ ଏବେ ବି କିଛି ହେଇନି, ବହୁତ ବାକି ଅଛି ହେବା ପାଇଁ। ଏଇ ଦେଖନ୍ତୁ ତାଙ୍କ ଠାକୁର, ବହୁତ ସୁନ୍ଦର ବି ଲାଗୁଛି। ସିଟ୍ ବି ଅଛି ବସିବା ପାଇଁ, ଦେଖିପାରିବେ ଭିତରେ। ସେ ତାଙ୍କ ମନ୍ଦିରଟା, ତାଙ୍କ ଠାକୁର ଶୁଭମ। ଏଇ ଦେଖନ୍ତୁ, ଦେଖିଲେ କ୍ଲିୟର ସେ। ଦେଖନ୍ତୁ, ଆପଣ ବି କେବେ ଆସିବେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବେନି, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିବେ, କାରଣ ସେମାନେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଯେଉଁଠି ଥିବେ, ସେଇଠି ଆପଣ କହିବେ, ସେ ଦେବେ ଗୋଟେ ଇଏଟେ ବାନ୍ଧିବା ପାଇଁ, ତାପରେ ଇଏ କରିବେ। ମୁଁ ସେ ଠାକୁରଙ୍କ କତିକୁ ଯିବି, ସେ ପାଖକୁ। ଏଇ ଦେଖନ୍ତୁ, ଏଇଟା ତାଙ୍କ ଠାକୁର। ଏଇ ଦେଖନ୍ତୁ, ସେଇଟା ତାଙ୍କ ଲୋଗୋ ଟାଇପ୍ର ଯେଉଁ ଇଏଟା, ଏଇଟା ମନ୍ଦିରଟା ବହୁତ ସୁନ୍ଦର ସଜେଇଛନ୍ତି ଠାକୁର। ବର୍ତ୍ତମାନ ଭୋଗ ବି ଯାଉଛି। ବାହାରକୁ ପଳେଇ ଆସିଲେ। ଏଇ ଯେଉଁ ତାଙ୍କ ଉପର ଇଏଟା, ଏଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବର୍ଷା ବି ହେଉଛି, ଆମେ ଆସି ଫସିଗଲୁ ଆ ଭିତରେ। ବର୍ଷା ହେଉଛି, ସେମାନେ ଦୁଇ ଜଣ କ'ଣ କରୁଥିବେ। ସେଠି ଜାଗା ବି ଅଛି ରହିବା ପାଇଁ। ଦେଖନ୍ତୁ, ବାହାରକୁ ପଳେଇ ଆସିଲେ। ଏଇ ବାହାରଟା, ସେଇଠି ଯେଉଁ ଆପଣ ଦେଖନ୍ତୁ, ସେଇଠି ଗୋଡ଼ ଧୁଆ ହେବ, ଗୋଡ଼ ଧୋଇବେ ସେଠି, ଆମ ହାତ ଧୋଇବେ ସେଠି, ଗୋଡ଼ ଧୋଇକି ଆସିବେ। ଦେଖିପାରୁଥିବେ, ପଳେଇ ଆସିଲୁ। ବର୍ତ୍ତମାନ ଭାଇ ଏବେ ଷ୍ଟାର୍ଟ ହେବ, ହେଇନି, ଏବେ ଷ୍ଟାର୍ଟ ହେବ। 6ଟା ଷ୍ଟାର୍ଟ ହେଲେ ହେବ, ସରିବ 8ଟା, ଟାଇମ୍ ଲାଗିବ। କାରଣ ଆମେ ବି କହିଲୁ ବର୍ତ୍ତମାନ ଆମେ ଯାଉଛୁ, କାରଣ ମୋର କାମ ବି ଅଛି, ମୋତେ ଯିବା ପାଇଁ ପଡ଼ିବ। ଦେଖିଲେ ଆପଣ ବି କେବେ ଆସନ୍ତୁ। ଏ ଶିଖରପୁର ପାଖରେ ଅଛି, ସିଧା ଜୋବ୍ରା ଆଡ଼ୁ ଯିବା ପାଇଁ ସେ ବାଟରେ ପଡ଼ିବ। ତା ଫ୍ରଣ୍ଟଟା ଭିତରେ ଆଲାଉ କରିବେ, ଭିତରେ ମାନେ ପଶିବେ। ବର୍ତ୍ତମାନ ପାଇଁ ଆମକୁ ଗୋଟେ ବହି ଦେଲେ, କିନ୍ତୁ ଆମେ ଜାଣିନଥିଲୁ। ଏଇ ଦେଖନ୍ତୁ, ଏଇ ବହିଟା ଆମେ କହିଲେ ଓଡ଼ିଆ ପଢ଼ିବା ପାଇଁ, ମାନେ ଏଇଟା ଆମେ ଜାଣିନଥିଲୁ ଗୁରୁଦ୍ୱାର ଏଇଟା। ଆମେ ପଢ଼ିକି ଜାଣିବି। ଚାଲନ୍ତୁ ମୋ ସହିତ, ଆପଣ ବି ପଢ଼େଇଦେବି, ପଢ଼ିବେ, ଦେଖେଇ ଦେଉଛି, ଆପଣ ବି ପଢ଼ିପାରିବେ। ବସିଥିଲୁ, ମନା କଲେ, କହିଲେ ତଳେ ବସ। ଏଇ ଦେଖନ୍ତୁ ବହିଟା, ଏଇ ଦେଖନ୍ତୁ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଏଇ ଦେଖନ୍ତୁ, ଆପଣ ପଢ଼ିବେ, କିନ୍ତୁ ମୁଁ ଓଡ଼ିଆରେ ପଢ଼ିବି, ମୁଁ ତ ଏଇଟା ଜାଣିନି ତାଙ୍କ ଲେଖାଟା। ଏଇଟା ଆପଣ ଇଂଲିଶରେ, ଏଇଟା ଇଂଲିଶରେ ଦେଖନ୍ତୁ। ଏଇଟା ହେଉଛି ଆମର, ଏଇଟା କେଉଁଥିରେ ଲେଖା ହେଇଛି ଛାଡ଼।
ହିନ୍ଦୀ,
ଓଡ଼ିଆ, ଆମେ ଓଡ଼ିଆ ପଢ଼ିବା ବର୍ତ୍ତମାନ, ଆପଣ ବି ପଢ଼ିବେ। ଦେଖନ୍ତୁ, ଏଇ ଦେଖନ୍ତୁ। ଏଇଟା ହେଉଛି ଲାଷ୍ଟ। ଆମେ ପଢ଼ିବୁ, ପଢ଼ି ସାରୁ ତାପରେ ଆପଣଙ୍କୁ କହିବି।
ଚାଲନ୍ତୁ, ବର୍ତ୍ତମାନ ଯିବା। ବର୍ତ୍ତମାନ ଦେଖିଲେ, ସବୁ ତ ଦେଖେଇଲି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ଆପଣ ବି କେବେ ଆସନ୍ତୁ ଏଇଠି ବୁଲିବା ପାଇଁ। ଯଦି ଆସେ, ହାଫ୍ ପ୍ୟାଣ୍ଟ କେବେ ପିନ୍ଧିକି ଆସିବେନି, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସେ। ଆଲାଉ ନାହିଁ ହାଫ୍ ପ୍ୟାଣ୍ଟ ପିନ୍ଧିବା ପାଇଁ। ଭିଡ଼ିଓ କରିବା କିନ୍ତୁ ଭିତରେ ଆଲାଉ ନେବା ପାଇଁ ପଡ଼ିବ, କାରଣ ଏଇଟା କେବେ ଏଇଟା ପିନ୍ଧିଲେ ସିକ୍ୟୁରିଟି ଗାର୍ଡ଼ ଆଗରେ ବସିଛି, ସେପଟେ ସିକ୍ୟୁରିଟି ଗାର୍ଡ଼ ଅଛି, ତାକୁ କହିବେ, ସେ ଏଇଟା ଦେବେ। ତାର ଏଇଟା ତାଙ୍କର ପିନ୍ଧିକି ଆସିବେ, ତାପରେ ଭିତରକୁ ଯିବେ। ବାସ୍, ଆପଣ 6ଟାରୁ 8ଟା ତାଙ୍କର ମାନେ ପାଠଟା ହେବ, ସେଇଟା ଆପଣ ବସିବେ, ବହୁତ ଶାନ୍ତି ଲାଗିବ। ଚାଲନ୍ତୁ ମୋ ସହିତ, ପୁଣି ଦେଖା ହେବ ନ୍ୟୁ ଏପିସୋଡ଼। ରହିଲି, ବାଏ।